ନମ୍ବର 1, କ'ଣ ଆପଣମାନେ ଜାଣିଛନ୍ତି ଜିନ୍ସ ପ୍ୟାଣ୍ଟରେ ଗୋଟେ ଛୋଟ ପକେଟ୍ କାହିଁକି ରହିଥାଏ? ସେମିତି ଦେଖିବାକୁ ଗଲେ ଜିନ୍ସ ପ୍ୟାଣ୍ଟରେ ଚାରିଟା ପକେଟ୍ ଥାଏ, ହେଲେ ଗୋଟେ ଛୋଟ ପକେଟ୍ ମଧ୍ୟ ଥାଏ। ଲୋକମାନେ ସେହି ପକେଟ୍ରେ କଏନ୍ ହେଉ କି ବସ୍ ଟିକେଟ୍ ରଖିଥାନ୍ତି। ହେଲେ ସେହି ପକେଟ୍ଟା କେବଳ ପକେଟ୍ ୱାଚ୍ ରଖିବା ପାଇଁ କରାଯାଇଥିଲା, କାହିଁକି ନା 1800 ମସିହାରେ ୱାର୍କର୍ସ ମାନେ ଜିନ୍ସ ପ୍ୟାଣ୍ଟକୁ ଅଧିକ ପସନ୍ଦ କରୁଥିଲେ ଆଉ ସେତେବେଳେ ସବୁଠାରୁ କଷ୍ଟଲି ଜିନିଷ ଥିଲା ପକେଟ୍ ୱାଚ୍। ସେହି ଫିଫ୍ଥ ପକେଟ୍ରେ କଷ୍ଟଲି ପକେଟ୍ ୱାଚ୍ଟା ବହୁତ ସେଫ୍ ରହୁଥିଲା। ସେଥିପାଇଁ ଆଜି ପର୍ଯ୍ୟନ୍ତ ବି ଜିନ୍ସ ପ୍ୟାଣ୍ଟରେ ଫିଫ୍ଥ ପକେଟ୍ ଦେଉଛି। ନମ୍ବର 2, ସୋଡ଼ା can ଉପରେ ଥିବା ପପ୍ ଟ୍ୟାବ୍ରେ ଆପଣମାନେ ବହୁତ ସହଜରେ କ୍ୟାନ୍ଟାକୁ ଖୋଲି ଦିଅନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ସେହି ଟ୍ୟାବ୍ ଉପରେ ଗୋଟେ ଛୋଟ ହୋଲ୍ କାହିଁକି ଦେଇଥାଏ? ଆକ୍ଚୁଆଲି ଏହି ହୋଲ୍ଟା କ୍ୟାନ୍ରେ ଷ୍ଟ୍ର ପୁରେଇବା ପାଇଁ ହୋଇଥାଏ। ଯେମିତି ତୁମେ ଗୋଟେ ଫ୍ରୁଟି ପିଇଲା ବେଳେ ଷ୍ଟ୍ର ପୂରେଇକି ପିଅ, ଠିକ୍ ସେମିତି କ୍ୟାନ୍ରେ ବି ଷ୍ଟ୍ର ପୂରେଇକି ପିଇବା ପାଇଁ ଏହି ହୋଲ୍ଟା ଥାଏ। ନମ୍ବର 3, ସମସ୍ତେ କେବେ ନା କେବେ ଟୁଥ୍ ପିକ୍ର ୟୁଜ୍ କରୁଥିବେ। ହେଲେ କ'ଣ ଆପଣମାନେ ଜାଣିଛନ୍ତି ଏହି ଟୁଥ୍ ପିକ୍ର ଉପର ପାର୍ଟଟା ଡିଜାଇନ୍ କାହିଁକି ହୋଇଥାଏ? ଆକ୍ଚୁଆଲି ଟୁଥ୍ ପିକ୍ର ଏହି ପାର୍ଟଟା ହୋଲ୍ଡର ଟାଇପ୍ର କାମ କରିଥାଏ। ଟୁଥ୍ ପିକ୍ ୟୁଜ୍ କରିସାରିବା ପରେ ସେହି ଉପରେ ଡିଜାଇନ୍ ପାଖରୁ ଭାଙ୍ଗିକି ସେହି ଡିଜାଇନ୍ ଉପରେ ରଖାଯାଏ, ଯେମିତି ଟୁଥ୍ ପିକ୍ର ଉପର ପାର୍ଟଟା ତଳେ ଟଚ୍ ନ କରିବ ଆଉ ସେଟାକୁ ପୁଣି ଥରେ ୟୁଜ୍ କରିହେବ। ନମ୍ବର 4, କ'ଣ ଆପଣମାନେ ଜାଣିଛନ୍ତି ଟିଭି ଆଣ୍ଟିନାର ଫେସ୍ କେଉଁ ଦିଗ ଆଡ଼େ ଥାଏ? ଆକ୍ଚୁଆଲି ଟିଭି ଆଣ୍ଟିନାର ଫେସ୍ ସବୁବେଳେ ସାଉଥ୍ ଇଷ୍ଟ ଦିଗରେ ହିଁ ଥାଏ, କାହିଁକି ନା ଟିଭି ଆଣ୍ଟିନା ସାଟେଲାଇଟ୍ରୁ ସିଗ୍ନାଲ ଆଣିକି ଆମକୁ ଟିଭିରେ ଭିଡ଼ିଓ ରୂପେ ଦେଖାଇଥାଏ ଆଉ ଏହି ସାଟେଲାଇଟ୍ ସାଉଥ୍ ଇଷ୍ଟ ଦିଗରେ ହିଁ ସିଗ୍ନାଲ ପହଞ୍ଚାଇଥାଏ। ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ସବୁଦିନ ନିଜର ଜ୍ଞାନକୁ 1% ଉପରକୁ ନେଇପାରିବ, କାହିଁକି ନା ଏହି ଚ୍ୟାନେଲରେ ସବୁଦିନ ଏମିତି ଭିଡ଼ିଓ ହିଁ ଆସିବ।